15 ଲକ୍ଷ ଦିଅନ୍ତୁ, 20 ଲକ୍ଷ ଦିଅନ୍ତୁ, 25 ଲକ୍ଷ ଦିଅନ୍ତୁ, 30 ଲକ୍ଷ ଦିଅନ୍ତୁ, ଚାକିରି ନେଇଯାଆନ୍ତୁ। ଠିକ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି ଆଜିକାଲି ବିକ୍ରି ହେଉଛି। ଠିକ୍ ଅଛି। ଏଇ କଥା ଆପଣଙ୍କୁ ଯିଏ କହୁଛି, ଏଇ କଥା ଆପଣଙ୍କୁ ଯିଏ ପଇସା ମାଗୁଛି, ଫାଷ୍ଟ ଜୋତା ଖୋଲନ୍ତୁ, ସେକନ୍ତୁ ତାକୁ। ଠିକ୍ ଅଛି। ଯଦି ନ ସେକିପାରିବେ, ଆମକୁ ଡାକନ୍ତୁ, ଆମେ ସେକିବୁ। ବୁଝିପାରିଲେ କି ନାହିଁ କଥା? ସ୍କାମ୍ କରିବାର ମୂଳ କଥା ହେଉଛି ପଇସା ଯେଉଁଠି ଯିଏ ମାଗୁଛି, ବର୍ତ୍ତମାନ ତାକୁ ଧରିକି ଆଗେ ସେକ, ତାପରେ ଦେଖିବା କିଏ କ'ଣ ସ୍କାମ୍ କରେଇ ପାରୁଛି କି ନାହିଁ। ଓଡ଼ିଶା ପୋଲିସ ଏସ୍ଆଇ 2025ର ଯେଉଁ ବଡ଼ ସ୍କାମ୍ର ଖୁଲାସା ହେଲା, ପିଲା ଶହ ଶହ ପିଲା ଆରେଷ୍ଟ ହେଲେ, ବଡ଼ ବଡ଼ ଦଲାଲ ସବୁ ଧରା ପଡ଼ିଲେ। ତାପରେ ଇ ଛୋଟକାଟିଆ ଦଲାଲ ଯେଉଁ ରହିଯାଇଛନ୍ତି ନା ମଝି ମଝିରେ, ସେମାନେ ବହୁତ ଫୁଡ଼ଫୁଡ଼ ହେଉଛନ୍ତି। ହେଲା, ପିଲାମାନଙ୍କୁ ଉସ୍କଉଛନ୍ତି ଯେ ସେମାନଙ୍କ ପଇସା ନେଇକି ସେମାନେ ବର୍ବାଦ କରନ୍ତୁ, ଆଉ ସେମାନଙ୍କୁ କୌଣସି ଚାକିରି ବି ମିଳିବନି। ଶେଷରେ ସେମାନେ କ'ଣ ହେବେ? ବାଧ୍ୟ ହେଇକି ଏଇସବୁ ପ୍ରେସରରୁ ସେମାନେ ଆତ୍ମହତ୍ୟା ବି କରିଦେଉଛନ୍ତି ପିଲାମାନେ। ଠିକ୍ ଅଛି। ତ ପ୍ରଥମ କଥା ମୁଁ କହିବି, କୌଣସି ସ୍କାମ୍ ବା କୌଣସି ଦଲାଲଙ୍କର ଆପଣମାନେ ଶିକାର ହୁଅନ୍ତୁ ନାହିଁ, କାହାକୁ ପଇସା ଦିଅନ୍ତୁ ନାହିଁ। ନିଜର ଔକାତ ଅଛି, ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ନହେଲେ ନାହିଁ ନିଜେ ଖଟି ଖାଇକି ଚଳନ୍ତୁ। ବୁଝିଗଲା କି ନାହିଁ କଥା? ହେଲା ତ କୌଣସି ସ୍କାମ୍ର ଶିକାର ହୁଅନ୍ତୁ ନାହିଁ। ଇଏ ହେଉଛି ମୋର ପ୍ରଥମ ଅନୁରୋଧ ସମସ୍ତଙ୍କୁ। ଓଡ଼ିଶାର ଯେତିକି ସାରା ଆସ୍ପାରେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିଲା ଏଇଆ କି କେବେ ହେଲେ କାହାକୁ ପଇସା ଯାଚନ୍ତୁ ନାହିଁ କିମ୍ବା ପଇସା ଦେଇକି ଚାକିରି କରିବା କଥା କେବେ ଭାବନ୍ତୁ ନାହିଁ। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଛି କି ସ୍କାମ୍ ହେଉଛି, ପରୀକ୍ଷାରେ ଦଲାଲଗିରି ହେଉଛି, ତ ଭାଇ ହେବାକୁ ଦିଅ ନା। ଠିକ୍ ଅଛି। କେତେଟା ପୋଷ୍ଟ ନେଇପାରିବେ? ଯଦି ବି ହେଉଛି, କେହି ତାର ସତ୍ୟତା ଜାଣିନାହାନ୍ତି ଭାଇ। ହେଲା, ଯଦି ବି ହେଉଛି, ଯଦି ବି ଏହାର ଖୁଲାସା ହେଉଛି, ତାହେଲେ କେତେଟା ପୋଷ୍ଟ ନେଇପାରିବେ? ଠିକ୍ ଅଛି। ସମସ୍ତେ ମନ ଧ୍ୟାନ ଦେଇକି ନିଜ ପ୍ଲାନ୍ରେ ଷ୍ଟିକ୍ ରୁହନ୍ତୁ। ହେଲା, ଲାଷ୍ଟ ପର୍ଯ୍ୟନ୍ତ ମାନେ ଆପଣମାନେ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତାପରେ ଆପଣମାନେ ଦେଖିବେ, ସକ୍ସେସ୍ ଦିନେ ନା ଦିନେ ଆପଣଙ୍କର ହେବ। ବର୍ତ୍ତମାନ ଯେଉଁ ଆର୍ଆଇର ଏକ୍ଜାମ୍ ଗଲା, ତାର କଟଅଫ୍ 88 ମାର୍କ ଗଲା। ହଠାତ୍ କିନା ସମସ୍ତେ ଭାବୁଛନ୍ତି କି ଓଡ଼ିଶାରେ ଏତେ ପଣ୍ଡିତ କେଉଁଠୁ ଆସିଗଲେ, ଯେଉଁମାନେ କି 88 ମାର୍କ ରଖିଦେଲେ ସମସ୍ତେ। ହେଲା କି ନାହିଁ? ଅବଶ୍ୟ ମୁଁ ମାନୁଛି, ଏଇ ଯେଉଁ ଆର୍ଆଇ ପରୀକ୍ଷାଟା ଗଲା, ତାର କଟଅଫ୍ ବହୁତ ଅଧିକା ଯାଇଛି। କିଛି ବି ହେଇଥାଇପାରେ, ଆମେ ସେସବୁ ଉପରେ ଧ୍ୟାନ ଦେବା ନାହିଁ। ଆମେ ଆମ ନିଜ କର୍ମକ୍ଷେତ୍ର ଉପରେ ଧ୍ୟାନ ଦେବା। ବର୍ତ୍ତମାନ ଆପଣମାନେ ନିଜ କର୍ମକ୍ଷେତ୍ର ଉପରେ ଧ୍ୟାନ ଦିଅନ୍ତୁ। 88 ମାର୍କ କଟଅଫ୍ ଗଲା ତ ଆପଣ 89 ରଖିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ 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 ମାର୍କରେ ବି ପିଲାମାନେ କଟିଛନ୍ତି। ବୁଝିହେଲା କି ନାହିଁ? ବହୁତ ଭଲ ଭଲ ପିଲାମାନେ। ତ ହେଇଥାଇପାରେ ସ୍କାମ୍ ହେଇଥାଇପାରେ, ହେଇଥାଇପାରେ ସ୍କାମ୍ ନ ହେଇଥାଇପାରେ। ଆମେ ତା ବିଷୟରେ ଯେ ଯାଏଁ ସତ୍ୟତା ଜାଣିନାହାନ୍ତି, ସେ ଯାଏଁ ନିଜକୁ ଡିମୋଟିଭେଟ୍ ନ କରିବା ଦରକାର। ବୁଝି ହେଉଛି କଥା? ନେକ୍ସଟ କଥା ମୁଁ କହିବି ଯେଉଁ ଓଡ଼ିଶାରେ ପୋଲିସ ଡିଫେନ୍ସ ଜବ୍ର କଥା। ଦେଖନ୍ତୁ, ଏବେ ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ରିକ୍ରୁଟମେଣ୍ଟ ଆସିବାର ଥିଲା, ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଆସିଲା ନାହିଁ। ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଯେଉଁ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କେବେ ହେଲେ ଭଲ ଭାବରେ ଆସେ ନାହିଁ, ପ୍ରତିବର୍ଷ ବାହାରେ ନାହିଁ। 3-4 ବର୍ଷ, 5 ବର୍ଷରେ ଥରେ ବାହାରିବ, 5-6 ହଜାର ପୋଷ୍ଟ ବାହାରିବ, ତା ଭିତରେ ହେଲେ ହେଲା, ନହେଲେ ନାହିଁ। ତ ମୋର ସରକାରଙ୍କୁ ନିବେଦନ ରହିବ, ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ ଏଇ ଭିଡ଼ିଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଠିକ୍ ଅଛି। ୟା ଉପରେ ବି ମୁଁ ଅନ୍ୟ ୟୁଟ୍ୟୁବରମାନଙ୍କୁ ଅନୁରୋଧ କରିବି, ଯଦି ସେମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଏଇଭଳି ଟାଇପ୍ର ଭିଡ଼ିଓକୁ ଏତେ ମାତ୍ରାରେ ବନାନ୍ତୁ ଯେ ଆମ ସରକାରଙ୍କ ପାଖରେ ଆମର ଦାବି, ଆମର ଯେଉଁ ଅଧିକାର ଅଛି, ସେ ଅଧିକାରର ଯେଉଁ ଦାବି ଅଛି, ସେ ଦାବିଟା ପହଞ୍ଚୁ। କ'ଣ ନା ପ୍ରତିବର୍ଷ ଆମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅପଡେଟ୍ ହେବା ଦରକାର। 5000 ପୋଷ୍ଟ ଏକାଥରେ କାହିଁକି? ପ୍ରତିବର୍ଷ 500 ପୋଷ୍ଟ କାହିଁକି ନ ବାହାରିବ? ଏହା ମୋର ସରକାରଙ୍କୁ ଗୋଟେ ନିବେଦନ। 2024 ପରଠାରୁ OSSSC ହେଉ କିମ୍ବା ଓଡ଼ିଶା ପୋଲିସ ହେଉ, ତାର କୌଣସି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅପଡେଟ୍ କରୁନାହିଁ। ହଠାତ୍ କିନା ପୋଷ୍ଟ କାଢୁଛି, ପରୀକ୍ଷା କରୁଛି। ବୁଝିପାରିଲେ କି ନାହିଁ କଥା? ଯଦି ପିଲାମାନେ, ଆସ୍ପାରେଣ୍ଟ ମାନେ ଯଦି ଜାଣି ନ ପାରିବେ କି କେବେ ଏକ୍ଜାମ୍ ବାହାରିବ, କ'ଣ ଏକ୍ଜାମ୍ ହେବ, କେଉଁ ସିଲାବସ୍ ଅନୁସାରେ ପ୍ରିପାରେସନ୍ ହେବେ, ତ ସେମାନେ କେମିତି ସେ ପରୀକ୍ଷାକୁ କ୍ରାକ୍ କରିବେ? ଏହା ହେଉଛି ମୋର ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯଦି ଗୋଟେ ପିଲା ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ସେ ତ ଅଲଗା ତରିକାରେ ପ୍ରିପେୟାର କରିବ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ସେ ତ ଅଲଗା ତରିକାରେ ପ୍ରିପେୟାର କରିବ। ତ ବର୍ତ୍ତମାନ ଯଦି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅପଡେଟ୍ ନ ହେବ, ତାହେଲେ ସେ କେଉଁ ତରିକାରେ ପ୍ରିପେୟାର କରିବ? ସେ ପ୍ରପରଲି ଜାଣିବ କିପରି? ତା ପ୍ରପର ଷ୍ଟ୍ରାଟେଜି ସେ ବନେଇବ କିପରି? ନେକ୍ସଟ ବଡ଼ ଇସ୍ୟୁ ହେଉଛି, ଓଡ଼ିଶାର ଯେଉଁ ପୋଲିସ ଡିଫେନ୍ସ ଜବ୍ ରିଲେଟେଡ୍ ଯେଉଁ ଆସ୍ପାରେଣ୍ଟ ମାନେ ରହିଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ପରୀକ୍ଷାଟି ବାହାରି ପଡ଼ୁଛି, କୌଣସି ଚାଲାଣ ଫିସ୍ ଆଗରୁ ରଖୁନଥିଲେ। ବର୍ତ୍ତମାନ ଯେଉଁଟା OSSSC କରିଛି, ଆଗରୁ ଚାଲାଣ ଫିସ୍ ରଖିନଥିଲା। ଏବେ ଯେଉଁ ଆପଣଙ୍କର excise constable, forest guard, forester ବାହାରିଛି ରିକ୍ରୁଟମେଣ୍ଟ, ବା ଆର୍ଆଇର ଯେଉଁ ନୂଆ ରିକ୍ରୁଟମେଣ୍ଟ ବାହାରିଛି, ତାର ଚାଲାଣ ରଖିଛି। ଆଗରୁ ଚାଲାଣ ରଖିନଥିଲା। ସେ ଚାଲାଣ ନ ରଖିବା ଫଳରେ କ'ଣ ହେଉଥିଲା? ଯେଉଁଟା ଆପଣଙ୍କର ଓଏସ୍ବି ଆର୍ବି ଟାଇମ୍ରେ କିମ୍ବା ତା ପୂର୍ବରୁ ଆପଣମାନଙ୍କର ଓଡ଼ିଶା ପୋଲିସର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଟାଇମ୍ରେ କିମ୍ବା ଆପଣମାନଙ୍କର ଯେଉଁ ପିଏମ୍ଟି ଡ୍ରାଇଭର ବାହାରିଲା, ସେ ଟାଇମ୍ରେ ଆପଣମାନଙ୍କର କ'ଣ ହେଲା ନା ଚାଲାଣ ଫିସ୍ କୌଣସି ରଖିଲା ନାହିଁ। ତା ଫଳରେ ଯେଉଁମାନେ ନନ୍ ଫିଜିକାଲ ପିଲା, ଯେଉଁମାନେ ବଡ଼ ବଡ଼ ପୋଷ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଗୋଟେ ମକ୍ ଟେଷ୍ଟ ଦେବା ଟାଇପ୍ର ଯାଇକି ଏଇ ପରୀକ୍ଷା ଗୁଡ଼ାକ ଦେଲେ। ଫଳରେ କ'ଣ ହେଲା? କଟ୍ ଅଫ୍ ମାର୍କଟା ହାଇ ରହିଲା। ତାପରେ ଆଉ ଗୋଟେ କଥା, ଆଗରୁ କ'ଣ ଥିଲା ଆପଣମାନଙ୍କର? ପ୍ରଥମେ ଫିଜିକାଲ ଥିଲା, ବର୍ତ୍ତମାନ ପ୍ରଥମେ ରିଟିନ୍ କରିଦେଇଛି। ଠିକ୍ ଅଛି, ପ୍ରଥମେ ରିଟିନ୍ କରିଛି, ଚଳିବ, କିଛି ନାହିଁ। କିନ୍ତୁ ଫିଜିକାଲରେ ଯେଉଁ ମାର୍କ ରଖୁଥିଲା, ଏବେ ବର୍ତ୍ତମାନ ଫିଜିକାଲରେ କୌଣସି ମାର୍କ ନାହିଁ। କେବଳ କ'ଣ କରିଦେଲା? କ୍ୱାଲିଫାଇଂ ଇନ୍ ନେଚର କରିଦେଲା। ତାପରେ କ'ଣ କରିଦେଲା? ଫିଜିକାଲରେ ଆହୁରି କୋହଳ ବି କରିଦେଉଛନ୍ତି। ବୁଝିଲା କି ନାହିଁ? ସେଇ ଜିନିଷଟା ନ ହେବା ଦରକାର। ତ ଭିଉଅର୍ସମାନଙ୍କୁ ନିବେଦନ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଏ ଭିଡ଼ିଓର କହିଥିବା ପ୍ରତିଟି କଥା ଆମର ଗଭର୍ଣ୍ଣମେଣ୍ଟ ପାଖରେ ଯାଇକି ପହଞ୍ଚୁ। ଠିକ୍ ଅଛି? କ'ଣ ନା ଯଦି ଆପଣମାନେ ଫିଜିକାଲରେ ମାର୍କ ସିଷ୍ଟମ୍ ରଖନ୍ତେ, ଗୋଟେ ପିଲାଟେ ଦେଖନ୍ତୁ, ଦୁଇଟା ପିଲାଙ୍କ କଥା ମୁଁ ଆପଣମାନଙ୍କୁ କହୁଛି। ଗୋଟେ ପିଲା ଅଛି ଯିଏକି 80 ମାର୍କ ରଖୁଛି, କଟଅଫ୍ ଯାଉଛି ଧର 75। ଗୋଟେ ପିଲା ଅଛି 85 ମାର୍କ ରଖିଛି, କିନ୍ତୁ ସେ ଫିଜିକାଲରେ ଏତେ ପାରଙ୍ଗମ ନୁହେଁ। ଆଉ ଗୋଟେ ପିଲାଟେ ଅଛି ଫିଜିକାଲରେ ପାରଙ୍ଗମ ହେଲା, ସିଏ ରଖୁଛି ଜଷ୍ଟ 76 ମାର୍କ ରଖିକି ସେ ପାସ୍ ହେଇଛି ହେଲା, ପରୀକ୍ଷାର କଟଅଫ୍ ଜଷ୍ଟ କ୍ଲିୟର କରିଛି। ବର୍ତ୍ତମାନ ଯଦି ଫିଜିକାଲ କ୍ୱାଲିଫାଇଂ ଇନ୍ ନେଚର ରହିଲା, ଓଡ଼ିଶା ପୁଲିସର ଡିଷ୍ଟ୍ରିକ୍ଟ ପୁଲିସ କଥା କହୁଛି, 6.5 ମିନିଟ୍ ରନିଂ, ଲଙ୍ଗ ଜମ୍ପ 12 ଫୁଟ, ତିନିଟା ଚାନ୍ସରେ ହେଲା। ବର୍ତ୍ତମାନ କ'ଣ ହେଉଛି? ଦୁଇଟା ଆସ୍ପିରାଣ୍ଟଙ୍କ ଭିତରୁ ଜଣେ 85 ମାର୍କ ରଖିଛି, ସିଏ ଜଷ୍ଟ ଯାଇକି କେଉଁଠି ଗୋଟେ ଏକାଡେମୀରେ ପରିଶ୍ରମ କରିଦେଲା, କରିଦେଇକି ଯାଇକି କ୍ଲିୟର କରିଦେଲା। ବର୍ତ୍ତମାନ ସେ ପିଲା କ'ଣ କରିବ? ସେ ପିଲା ତା ଜୀବନରେ କେବେ ଯିଏ କଷ୍ଟ କରିନି, ମାସଟେ କଷ୍ଟ କରିକି ଚାକିରି ପାଇଗଲା ପରେ ଚାକିରିର ମହତ୍ଵ ବୁଝିପାରିବନି। ଆଉ ସେ କ'ଣ କରିବ? ଏଇଭଳିଆ ପିଲାମାନେ ଯାଇକି ପୋଲିସ ଡିପାର୍ଟମେଣ୍ଟ ଭିତରେ ସେମାନେ ସ୍କାମ୍ କରୁଛନ୍ତି। ବୁଝିଗଲା କି ନାହିଁ କଥା? କିନ୍ତୁ ଯେଉଁ ପିଲାଟା ଥିଲା, ଯିଏ ସେଇ ପୋଷ୍ଟ ପାଇଁ ୱର୍ଦି ଅଫ୍, ଯିଏ ପାଇଲେ ଚାକିରି ପାଇଲେ ଖଟିଥାନ୍ତା, ପୋଲିସ ଚାକିରିଟେ ପାଇଥିଲେ, ସେ କ'ଣ କରିବ? ସେ ରହିଗଲା ସେଇଠି। ବର୍ତ୍ତମାନ ଯଦି ଫିଜିକାଲରେ ମାର୍କ ଥାନ୍ତା, ଯେଉଁଠି 6.5 ମିନିଟ୍ର ଯେଉଁ ରନିଂଟା ହେଉଛି, ସେଇଟା କ୍ୱାଲିଫାଇଂ ନେଚର ରଖ 6.5 ମିନିଟ୍, କିନ୍ତୁ ଯଦି ଗୋଟେ ପିଲାଟେ ଅଣ୍ଡର 6 ମିନିଟ୍ ମାରିବ, ତାକୁ ଏକ୍ସଟ୍ରା ମାର୍କ ଦିଆଯିବ। ଯଦି ଗୋଟେ ପିଲାଟେ ଲଙ୍ଗ ଜମ୍ପ ତିନିଟା ଚାନ୍ସ ଭିତରୁ ପ୍ରଥମ ଚାନ୍ସରେ ମାରିଲା, ଆଉ 12 ଫୁଟ ଦିଆହେଇଛି, ଯଦି 14 ଫୁଟ 16 ଫୁଟ ମାରିଲା, ଯଦି ସେଇଠି ତାକୁ ଗୋଟେ ଏକ୍ସଟ୍ରା ମାର୍କ ଦିଆ ହୁଅନ୍ତା, ତାହେଲେ କେତେ ଭଲ ନ ହୁଅନ୍ତା ଆପଣ ଭାବନ୍ତୁ। ବର୍ତ୍ତମାନ ମୁଁ କହୁନି ଯେ ସିଷ୍ଟମ୍ ଚେଞ୍ଜ କରିବାକୁ, ମୁଁ କହୁଛି ତରିକା ଚେଞ୍ଜ କରିବାକୁ। ଠିକ୍ ଅଛି? ଆପଣମାନେ ଗୌର କରନ୍ତୁ ଆଉ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ୟୁଟ୍ୟୁବର ଭାଇମାନେ ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓ, ତାଙ୍କୁ ବି ମୋର ନିବେଦନ ରହିଲା, ୟା ଉପରେ ଅଧିକରୁ ଅଧିକ ଭିଡ଼ିଓ ବନାନ୍ତୁ, ରିପୋଷ୍ଟ କରନ୍ତୁ। ଠିକ୍ ଅଛି? ଆମର ବାର୍ତ୍ତା ସରକାରଙ୍କ ପାଖରେ ନେଇକି ପହଞ୍ଚାନ୍ତୁ। ଓଡ଼ିଶାର ପୋଲିସ ଡିଫେନ୍ସ ଜବ୍ ରିଲେଟେଡ୍ ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ତାର ଗୋଟେ ରିଭଲ୍ୟୁସନ୍ ଆଣନ୍ତୁ। ତ ବର୍ତ୍ତମାନ ଆଜିକା ଭିଡ଼ିଓରେ ମୁଁ ଏତିକି କହିବି। ତ ରିଭଲ୍ୟୁସନ୍ ଯଦି ଆପଣମାନେ ଆଣିପାରିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ଧନ୍ୟବାଦ।